ଇତିହାସରେ ପ୍ରଥମ ଥର ପାଇଁ ଗୁଳିକାଣ୍ଡ ଦିବସ ପାଳନ କରାଯାଇଛି। 1942 ମସିହା ଅଗଷ୍ଟ 9 ତାରିଖରେ ଜାତୀୟ କଂଗ୍ରେସର କର ବା ମର ଡାକରାରେ ସମଗ୍ର ଦେଶରେ ଏକ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ସେହି କ୍ରାନ୍ତିର ଦାବାଗ୍ନିରେ ଝାସ ଦେଇ ଅନେକ କୋରାପୁଟ ମାଟିର ବୀର ସନ୍ତାନମାନେ ଶହୀଦ ହୋଇଥିଲେ। 21 ଅଗଷ୍ଟ ମାଥିଲି ମାଟିରେ ଓ 24 ଅଗଷ୍ଟ ପାପଡ଼ାହାଣ୍ଡି ଟୁରି ନଦୀଠାରେ କୋରାପୁଟିଆମାନେ ଲଢ଼େଇ କରି ଦେଶ ମାତୃକା ପାଇଁ ଯେଉଁ ବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିଚାରଣ କରିବା ପାଇଁ 78ତମ ଗୁଳିକାଣ୍ଡ ଦିବସ କୋଟପାଡ଼ ଗୋପବନ୍ଧୁ ପାଠାଗାର ଅନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ପାଠାଗାରର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ କୋଟପାଡ଼ ଅଞ୍ଚଳର 7 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ରଞ୍ଜନ ମହୁରିଆ। ପ୍ରାରମ୍ଭିକ ଅଭିଭାଷଣ ସମ୍ପାଦକ ଶ୍ରୀ ଦେବୀପ୍ରସାଦ ପଣ୍ଡା ରଖିଥିବା ବେଳେ ସମ୍ପାଦକ କୋଟିବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀ ଅଜିତ କୁମାର ପାତ୍ର, କେସିୟର ମୁକ୍ତେଶ୍ୱର ନାୟକ, ପାଠାଗାର ଉପଦେଷ୍ଟା, ଓକିଲ ସଂଘର ସଭାପତି ବରିଷ୍ଠ ଓକିଲ ମଣି ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଓକିଲ ଜିତେନ୍ଦ୍ରନାଥ ମହାପାତ୍ର, ବରିଷ୍ଠ ଓକିଲ କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ଓକିଲ ସୁଧୀର ଚନ୍ଦ୍ର ମହାନ୍ତି, ଯୁବ ସମାଜସେବୀ ସୁଶାନ୍ତ କକ୍ସିଭତ୍ରା, ସମାଜର ସମ୍ପାଦକ ମଗରାଜ ରନ୍ଦାରୀ, ଶିକ୍ଷକ ସଂଘର ସଭାପତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା ତଥା କୋଟପାଡ଼ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଦୀପାଳି ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ କୋଟପାଡ଼ ଅଞ୍ଚଳର କବିବୃନ୍ଦ ଯଥା ସଂଯୁକ୍ତା ମହାପାତ୍ର, ସଞ୍ଜୟ ମିଶ୍ର, ପୁଷ୍ପଲତା ମୁଦୁଲି, ପ୍ରଶାନ୍ତ ସାହୁ ପ୍ରମୁଖ ନିଜ ନିଜ କବିତା ପାଠ କରିଥିଲେ। ଏହି ଉପଲକ୍ଷେ ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ, ବିଶ୍ୱାଳ ସାର୍, ହେମନ୍ତ ପାତ୍ର ପ୍ରମୁଖ ନିଜ ନିଜ ମତ ଉପସ୍ଥାପନା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ କୋଟପାଡ଼ ଠାରେ ପ୍ରଥମ ଥର ଲାଗି ହୋଇଥିବାରୁ ସମସ୍ତ କୋଟପାଡ଼ବାସୀ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।